ମୁଁ ଡକ୍ଟର ଶ୍ରୀକାନ୍ତ ମିଶ୍ର। SS foundation ଆରମ୍ଭ ହୋଇଥିଲା ବିଗତ 30 ବର୍ଷ ତଳେ। ଏଇ ଫାଉଣ୍ଡେସନ୍ ସେବା କାର୍ଯ୍ୟ ଆଉ ସାହିତ୍ୟ କାର୍ଯ୍ୟରେ ନିୟୋଜିତ ଅଛି। ଏ କାର୍ଯ୍ୟ ଆରମ୍ଭ ହୋଇଥିଲା ଏଇ ସେବା କାର୍ଯ୍ୟ ଯେଉଁ ଗୋଟେ ପରିବାରକୁ ଆତ୍ମନିର୍ଭରଶୀଳ କରାଇବା, ତିନି ଓଳି ଖାଇବେ, ପିଲାମାନେ ପାଠ ପଢ଼ିବେ। ଏ କାର୍ଯ୍ୟର ପୁରୋଧା, ପ୍ରଥମ ଆରମ୍ଭ କରିବା ଲୋକ ସୁଭଦ୍ରା ଦେବୀ, ଡକ୍ଟର ସୁଭଦ୍ରା ଦେବୀ, ମୋର ଧର୍ମପତ୍ନୀ। ସେ ଜଣେ ନ୍ୟାସନାଲି ଆକ୍ଲେମ୍ଡ ପୋଏଟ୍।
ବା ଆମେ ସମସ୍ତଙ୍କୁ କେମିତି, ସମସ୍ତେ କେମିତି ଖୁସିରେ ରହିବେ, ସମସ୍ତଙ୍କର କିଛି ଅସୁବିଧା ହେବନି, ଆଉ ସଷ୍ଟେନେବୁଲ୍ ସପୋର୍ଟ, ଯେ କିଛି ଅସୁବିଧା ଅଛି ଆମେ ତାକୁ ସପୋର୍ଟ ଦେଉଥିଲୁ। ଆଉ କରୋନାରେ ବି ଆମେ ବହୁତ କିଛି କରିଥିଲୁ। ଦିନକୁ 2000 ଲୋକଙ୍କ ଖାଇବାକୁ ଦେଉଥିଲୁ ନିଜେ ହାତ ରନ୍ଧା ଖାଦ୍ୟ।
ରନ୍ଧା ଖାଦ୍ୟ।
ଆଉ ଏମିତି ବହୁତ, ଏମିତି ଯେତେବେଳେ ଯାହା ଦରକାର ପଡ଼େ ଆମେ ଲୋକମାନଙ୍କୁ ସାହାଯ୍ୟ କରୁ।
ଗୋଟେ ଉପନ୍ୟାସରେ ଯଦି କୌଣସି ରସ ଖୋଜିବେ, ନବରସରେ ପରିପୂର୍ଣ୍ଣ। ଏଥିରେ ସବୁ ଅଛି। ଇଏ ରାଜନୀତି ଅଛି, ସାମରିକ ଉନ୍ନତି ଅଛି, ଏଥିରେ ଷ୍ଟ୍ରଗଲ୍ କାହାଣୀ ଅଛି, ଏଥିରେ ପୁନର୍ଜନ୍ମ ଅଛି, ପୁନର୍ଜନ୍ମର ସ୍ମୃତି ଅଛି, ଏଥିରେ ଅଛି ରୋମାଞ୍ଚକର ଭଲ ପାଇବା, ଏଥିରେ ଅଛି ସନ୍ନ୍ୟାସ, ଏଥିରେ ଅଛି ବାନପ୍ରସ୍ଥ, ଏଥିରେ ଅଛି ସବୁଠୁ ବୈରାଗ୍ୟ ଭାବର ଉଦ୍ରେକ ହେବା ଆଉ ସେଥିରେ ପହଞ୍ଚିବା। ମୋର କମ୍ପାନୀ ଆବଟ୍ ଇଣ୍ଡଷ୍ଟ୍ରିଜ୍ ଅଲସୋ। ସୋ ଆମେ ସମୟ ବାହାର କରିବାରେ କିଛି ନାହିଁ। ବୟସ ଉତ୍ତର ହେଲାଣି। ମୁଁ ଆଗ ତ ଲେଖୁଥିଲି ପିଲାବେଳୁ, କିନ୍ତୁ ଏବେ ରେଗୁଲାରଲି ଲେଖିବା ପ୍ରାୟ 7-8 ମାସରେ ଗୋଟେ ନଭେଲ ଲେଖି ହେଉଛି, କିଛି ଅସୁବିଧା ନାହିଁ।
ଆମାଜନ।
ଆମାଜନରେ ପାଇବ, ଓଡ଼ିଆ ପୁସ୍ତକଟା ପାଇବେ, ଆମର ପ୍ରକାଶକ ବିକେ ପବ୍ଲିକେସନ୍ସ।
ଆଚ୍ଛା, ତ ଆପଣ
ଏଇଟା ହେଉଛି ଆମେ ସମସ୍ତେ ବୁଝିବାର ଆବଶ୍ୟକତା ଅଛି ବୋଲି ଭାବିଲି ଯେ ଆମେ ଯେ ଯେଉଁ କଥାକୁ ନେଇକି ଅହଙ୍କାର କରେ, ମୁଁ ଏମିତି, ମୁଁ ସେମିତି, ମୁଁ ଜଣେ ଶିଳ୍ପପତି ବା ଲେଖକ, ଆପଣ ଜଣେ ସାମ୍ବାଦିକ, ଏସବୁ ବିଭିନ୍ନ କଥାକୁ ନେଇ ଆମେ ଯେତେବେଳେ ଆମ ଗର୍ବ ଅନୁଭବ କରେ, ବାସ୍ତବରେ ସେସବୁର କିଛି ସତ୍ତା ନାହିଁ। କେହି କିଛି ନୁହେଁ, ସବୁ କିଛି ହେଉଛନ୍ତି ବିଶ୍ୱ ନିୟନ୍ତା। ଏହି ଭାବନା ବୁଝିବା ଆଉ ତାକୁ ବୁଝେଇବାର ଆବଶ୍ୟକତା ଅଛି। ସେଇ କଥା ବୁଝିକିରି ମୁଁ ଏ ପୁସ୍ତକ ଲେଖିଲି। ଏନକରେଜମେଣ୍ଟ ହଉ, ଅଧିକରୁ ଅଧିକ ଲୋକ ପଢ଼ନ୍ତୁ, ଅଧିକରୁ ଅଧିକ ଲୋକ ପଠନ ପାଇଁ ଆଗ୍ରହୀ ହୁଅନ୍ତୁ। That is important. ଆସିଲେଣି, ଛାଡ଼ ଛାଡ଼, ଏଇଟା ବନ୍ଦ କର।
ଆପଣ ସମସ୍ତଙ୍କ ମୋର କହିବା କଥା ହେଉଛି, ଏହା ଗୋଟେ ତାତ୍ତ୍ୱିକ ଦାର୍ଶନିକ ଉପନ୍ୟାସ। ଯିଏ ସଂକଳ୍ପରେ ସମାପ୍ତି ହୋଇଯାଏ, ସିଏ ଅମର ହୋଇଯାଏ। ତାହା ହିଁ ଏହି ବହିର ବିଷୟବସ୍ତୁ। ଧନ୍ୟବାଦ।